ଆଜି 21/8/2025ର ଆମେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ବିଷୟରେ ଜାଣିବା। ତେବେ ପ୍ରଥମେ 10ଟାରୁ 10ଟା 15 ଆମର ପ୍ରାର୍ଥନା ରହିଛି। ତାହାପରେ 10ଟା 15ରୁ 11ଟା ଆମର ଫାଷ୍ଟ ପିରିୟଡ଼ ଆରମ୍ଭ ହୋଇଗଲା। ପ୍ରଥମେ ଆମେ ଫୋର୍ଥ କ୍ଲାସ୍ର ମାଇ ଇଂଲିଶ ବୁକ୍ର ବନି ରାବିଟ୍ ପ୍ରସଙ୍ଗଟେ ନେଇଛେ, ଯେଉଁଥିରେ ମୁଖ୍ୟ ଧାରଣା ରହିଛି students able to know some new words। ଶିକ୍ଷଣ ଫଳାଫଳ ରହିଛି students able to know the contextual meaning of some new words। Yellow code ଆମର EN419 ଏବଂ ଶିକ୍ଷଣ କାର୍ଯ୍ୟ anywhere, bunny, curly mop, piano etc ଏହିପରି ଶବ୍ଦ ଜାଣିବେ ଏବଂ TLM ଆମର ନିଆଯାଇଛି ପିକ୍ଚର କାର୍ଡ଼ ଏବଂ ୱାର୍ଡ଼ କାର୍ଡ଼। ସେହିପରି ଆମେ ପଞ୍ଚମ କ୍ଲାସ୍ରେ କ'ଣ ନେବା ନା ପରିବେଶ ବିଜ୍ଞାନ, ସମସ୍ତେ ଏକାପରି ନୁହନ୍ତି। ମୁଖ୍ୟ ଧାରଣା ରହିଛି ପ୍ରାଣୀମାନେ ପରିବେଶ ସହ କିପରି ସମଯୋଜନ କରି ବଞ୍ଚନ୍ତି ଜାଣିବେ। ଶିକ୍ଷଣ ଫଳାଫଳ ରହିଛି ଠେକୁଆ ଓ ମାଙ୍କଡ଼ ପରିବେଶ ସହ ସେମାନଙ୍କ ବିଭିନ୍ନ ଗୁଣକୁ ନେଇ ବଞ୍ଚନ୍ତି ବୋଲି ଜାଣିବେ। ୟେଲୋ କୋଡ଼୍ ଆମର E501। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀମାନେ କାର୍ଯ୍ୟଫର୍ଦ୍ଦ ଓ ଚିତ୍ର କାର୍ଡ଼ ମାଧ୍ୟମରେ ସକ୍ରିୟ ଆଲୋଚନା ସଂଗଠିତ କରିବେ ଏବଂ TLM ଆମର କାର୍ଯ୍ୟଫର୍ଦ୍ଦ ଓ ଚିତ୍ର କାର୍ଡ଼। ସେହିପରି ସେକେଣ୍ଡ ପିରିୟଡ଼ ଆମର 11ଟାରୁ 11ଟା 45। ସେକେଣ୍ଡ ପିରିୟଡ଼ରେ ପ୍ରଥମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର, ଯାହାର ମୁଖ୍ୟ ଧାରଣା ରହିଛି ସ୍ଥାନୀୟ ମାନ ଏବଂ ଶିକ୍ଷଣ ଫଳାଫଳ ହେଉଛି ଶିକ୍ଷାର୍ଥୀମାନେ ସ୍ଥାନୀୟ ମାନ ଅନୁସାରେ ଗଣନ ପଟାରେ ଗୋଲିଗୁଡ଼ିକୁ ସଠିକ୍ ଭାବେ ସଜାଡ଼ିବେ। ଏହାର ୟେଲୋ କୋଡ଼୍ ହେଉଛି M401 ଏବଂ ଶିକ୍ଷଣ କାର୍ଯ୍ୟ ହେଉଛି ଗଣନ ପଟା ଓ ଗୋଲି ମାଧ୍ୟମରେ କାର୍ଯ୍ୟଫର୍ଦ୍ଦରେ ଥିବା ସଂଖ୍ୟା ଅନୁସାରେ ଦଳଗତ ଭାବେ ସଜାଡ଼ିବେ ଏବଂ TLM ଆମର ହେଉଛି କାର୍ଯ୍ୟଫର୍ଦ୍ଦ ଓ ଗଣନ ପଟା ଓ ଗୋଲି। ସେହିପରି ସେକେଣ୍ଡ ପିରିୟଡ଼ର ପଞ୍ଚମରେ ଆମେ ନେବା ମାଇ ଇଂଲିଶ ବୁକ୍ର ଗୁଡ଼୍ ମର୍ଣ୍ଣିଂ, ଯେଉଁଥିରେ ମୁଖ୍ୟ ଧାରଣା ରହିଛି ରିଡ଼ିଂ ଏବଂ ଏହାର ଶିକ୍ଷଣ ଫଳାଫଳ ହେଉଛି students able to recite the poem, ଯାହାର ୟେଲୋ କୋଡ଼୍ ହେଉଛି ଆମର EN502 ଏବଂ ଏହାର ଶିକ୍ଷଣ କାର୍ଯ୍ୟ ରହିଛି students recite the poem in group wise with the help of picture card ଏବଂ TLM ଆମେ ପିକ୍ଚର କାର୍ଡ଼ ରୂପେ ବ୍ୟବହାର କରିଛେ। ଏହାପରେ ଆମର ଥାର୍ଡ଼ ପିରିୟଡ଼ ଆରମ୍ଭ 11ଟା 45ରୁ 12ଟା 30। ସେମିତି ଚତୁର୍ଥ ଶ୍ରେଣୀର ଏବେ ଅଛି ସାହିତ୍ୟ କଳିକା ଏବଂ ଏହାର ପ୍ରସଙ୍ଗ ହେଉଛି ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ଯାହାର ମୁଖ୍ୟ ଧାରଣା ହେଉଛି ସରଳ ଭାଷାରେ ବୁଝାଇ ଲେଖିବେ। ଶିକ୍ଷଣ ଫଳାଫଳ ହେଉଛି ଶିକ୍ଷାର୍ଥୀମାନେ ପ୍ରସଙ୍ଗର ଏକ ବାକ୍ୟକୁ ସରଳ ଭାଷାରେ ବୁଝାଇ ଲେଖିପାରିବେ। ଏହାର ୟେଲୋ କୋଡ଼୍ ହେଉଛି OD404 ଏବଂ ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନେ ଦଳଗତ ଭାବେ ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ ଏହି ବାକ୍ୟଟିକୁ ସରଳ ଭାଷାରେ ଲେଖିବେ ଏବଂ ଏହା TLM ଏଠାରେ କାର୍ଯ୍ୟଫର୍ଦ୍ଦ ରୂପେ ବ୍ୟବହାର ହେବ। ତେବେ ଥାର୍ଡ଼ ପିରିୟଡ଼ରେ ଆମର ପଞ୍ଚମର ନେଲେ ଗଣିତ ଧାରାର 5 ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ମୁଖ୍ୟ ଧାରଣା ରହିଲା ଆବାକସ୍ ବ୍ୟବହାର ଜାଣିବେ। ଶିକ୍ଷଣ ଫଳାଫଳ ହେଉଛି ଶିକ୍ଷାର୍ଥୀମାନେ ଆବାକସ୍ର ବ୍ୟବହାର ଜାଣିପାରିବେ। ୟେଲୋ କୋଡ଼୍ ଆମର ରହିଛି M501। ଏହାର ଶିକ୍ଷଣ କାର୍ଯ୍ୟ ରହିଛି କାର୍ଯ୍ୟଫର୍ଦ୍ଦରେ ଥିବା ସଂଖ୍ୟାର ସଂକେତକୁ ଆବାକସ୍ରେ ଉପସ୍ଥାପନା କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ ଓ ଆବାକସ୍ ସେଟ୍। ତେବେ 12ଟା 30ରୁ 1:15 ଚତୁର୍ଥ ପିରିୟଡ଼ ଆମେ ପ୍ରଥମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ନେବା। ମୁଖ୍ୟ ଧାରଣା ରହିଛି ସ୍ଥାନୀୟ ମାନ ନିର୍ଣ୍ଣୟ କରିବେ। ଶିକ୍ଷଣ ଫଳାଫଳ ହେଉଛି ସଂଖ୍ୟା ମଧ୍ୟରେ ସ୍ଥାନୀୟ ମାନ ସମ୍ପର୍କରେ ଧାରଣା ପାଇବେ। ୟେଲୋ କୋଡ଼୍ M401। ଶିକ୍ଷଣ କାର୍ଯ୍ୟ ହେଉଛି 1902ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ, 1029ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ। ଏହିପରି କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ଅନେକ କୋଶ୍ଚିନ୍ ଗୁଡ଼ିକୁ ଶିକ୍ଷାର୍ଥୀମାନେ ଦଳଗତ ଭାବରେ କାର୍ଯ୍ୟ କରିବେ ଏବଂ ଏଠାରେ TLM ଆମେ କାର୍ଯ୍ୟଫର୍ଦ୍ଦକୁ ନେଇପାରିବା। ତେବେ ଚତୁର୍ଥ ପିରିୟଡ଼ରେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ମାନିଆରୁ ମ୍ୟାଡ଼ାମ୍ କ୍ୟୁରି, ଯେଉଁଥିରେ ମୁଖ୍ୟ ଧାରଣା ରହିଛି କିଛି ବିଜ୍ଞାନ ଭିତ୍ତିକ ଶବ୍ଦ ଜାଣିବେ।
ଶିକ୍ଷଣ ଫଳାଫଳ ହେଉଛି ନୂତନ ତଥା ବିଜ୍ଞାନ ଉପରେ ଆଧାରିତ ଶବ୍ଦ ସମ୍ପର୍କରେ ଧାରଣା ପାଇବେ। ୟେଲୋ କୋଡ଼୍ ଆମର OD 507। ଶିକ୍ଷଣ କାର୍ଯ୍ୟ ହେଉଛି ରେଡ଼ିୟମ୍, ତେଜସ୍କ୍ରିୟ, ବିଜ୍ଞାନ ଆଦି ପରି ଶବ୍ଦଗୁଡ଼ିକୁ ଶିକ୍ଷାର୍ଥୀମାନେ ଆଲୋଚନା କରି ଧାରଣା ପାଇବେ ଏବଂ ଏଥିରେ TLM ରୂପେ ଆମେ କାର୍ଯ୍ୟଫର୍ଦ୍ଦକୁ ବ୍ୟବହାର କରିପାରିବା। ଏହିପରି ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।